आज ही डाउनलोड करें और अपने पसंदीदा शोज का आनंद लें।
ରାଘବ ବାବୁ, ଆପଣ ମନା କ'ଣ ପାଇଁ କରୁଛନ୍ତି? ଏ ତେଲକୁ ମୁଁ ଆଣିଛି, ସେଇଥିପାଇଁ।
ସେ ମେଡିସିନ ଲଗେଇଲେ ଯଦି ମୋ ସ୍ତ୍ରୀଙ୍କର ଆଲର୍ଜି ହୁଏ, ଯଦି ତାଙ୍କ ପେନ୍ଟା ଆହୁରି ବଢ଼ିଯାଏ, ତାହେଲେ ସେଥିପାଇଁ କିଏ ଦାୟୀ ହେବ କୁହ? କିଏ ଦାୟୀ ହେବ?
ଦେଖନ୍ତୁ, ଏ ଔଷଧ ତାଙ୍କ ପାଦରେ ଲଗେଇ ସାରିଲା ପରେ ମୁଁ କୁଆଡ଼େ ଚାଲିଯିବିନି, ମୁଁ କୁଆଡ଼େ ଫେରାର ହେଇଯିବିନି, ମୁଁ ଏଇଠି ହିଁ ରହିବି। ଏ ତେଲ ଭଲ କାମ କରେ, ମୁଁ ସେଇଥିପାଇଁ ହିଁ କହୁଛି। ମୋତେ ଥରେ ଲଗେଇବାକୁ ଦିଅନ୍ତୁ, ଦେଖିବେ ଦରଜ କୁଆଡ଼େ ସାଙ୍ଗେ ସାଙ୍ଗେ ଚାଲିଯିବ। ଆପଣ ଏଠି କ'ଣ କରୁଛନ୍ତି? ଆଉ କାହାକୁ ଖୋଜୁଛନ୍ତି? ସମସ୍ତେ ତ ତଳେ ଅଛନ୍ତି। ଆପଣ ଜାଣିଛନ୍ତି କି ନାହିଁ, ଜିନା ଦିଦିଙ୍କ ଗୋଡ଼ ମୋଡ଼ି ହେଇଗଲା ଆଉ ସେ ତଳେ ପଡ଼ିଗଲେ, ତାଙ୍କ ପାଦ ବି ମୋଡ଼ି ହେଇଯାଇଛି।
ହେ ଭଗବାନ, ଜିନା ସିଡ଼ିରୁ ପଡ଼ିଗଲା କେମିତି? ହେ ପ୍ରଭୁ, ମୁଁ ଯାଉଛି ଦେଖେ ଜିନା କେମିତି ଅଛି।
ରୁହନ୍ତୁ ରୁହନ୍ତୁ, ସିଡ଼ି ପାଚରେ ତେଲ ପଡ଼ିଛି, ଆପଣ ଦେଖିକି ଯିବେ।
ହଁ, ମୁଁ ଜାଣିଛି।
ଆପଣ କେମିତି ଜାଣିଲେ?
ଜାଣିବିନି କେମିତି? ସେ କ୍ୟାଟରିଂ ବାଲା, ତାଙ୍କୁ ମୁଁ କହିଥିଲି ଏରେ ଏ ଘରେ ସେ ଘରେ ବୁଲିକି ଖାଇବା ଦବନି ବୋଲି, ସେମାନେ ଦେଇଥିବେ ନିହାତି, ଏଠି ସେଠି ତେଲ ପଡ଼ିଥିବ, ସେଇଥିପାଇଁ ମୁଁ କହିଲି। ଆଉ ସେ ସବୁ କଥା ଛାଡ଼, ମୁଁ ଯାଉଛି ଦେଖେ।
ଇଏ ଏଠିକି ବିନା କାରଣରେ କେବେ ବି ଆସିନଥିଲେ। ମୁଁ ଯେତେବେଳେ ତେଲ ଢାଳିବା କଥା କହିଲି, ସେତେବେଳେ ସେ ଜାଣିଛନ୍ତି ବୋଲି କେମିତି କହିଲେ? ମୋତେ ତ କିଛି ନା କିଛି ଗଡ଼ବଡ଼ ଲାଗୁଛି।
ଜିନା, ଜିନା, ଆରାମ।
ଖୋଲ ଖୋଲ। ଆଗର ଆଗର। ଶୁଣ ମା, ଏ ମେଡିସିନଟା ତୋ ପାଖରେ ରଖିବୁ। ପ୍ରତି ଥରରେ 4 ଡ୍ରପ୍ ଲେଖାଏ ଦିନକୁ 4 ଥର ଖାଇବୁ, ହେଲା?
ମୁଁ ଗୋଟେ କଥା ବୁଝିପାରୁନି, ସିଡ଼ିରେ ଏତେ ଗୁଡ଼ା ତେଲ ପଡ଼ିଲା କେମିତି?
କ୍ୟାଟରିଂ ବାଲା ଆଉ କିଏ ଢାଳିବ? ମୁଁ ଯାଉଛି ସେସବୁ ସଫା କରିଦେଉଛି, ନହେଲେ ଆଉ କିଏ ଖସିକି ପଡ଼ିବ ତା ଉପରେ।
ଏ ଯେ ଆପଣ ଉଠନ୍ତୁ, ମୁଁ ଏ ଆୟୁର୍ବେଦିକ ତେଲ ତାଙ୍କ ପାଦରେ ମାଲିସ କରିଦେବି, ତାଙ୍କୁ ଟିକେ ଭଲ ଲାଗିବ। ଉଠନ୍ତୁ।
ରହ ସେଇଠି। ସେଗୁଡ଼ା କି ତେଲ ନାହିଁ କି ତେଲ? ତାକୁ ମୋ ସ୍ତ୍ରୀଙ୍କ ପାଦରେ କେବେ ବି ଲଗେଇବାକୁ ଦେଇପାରିବିନି, କେବେ ବି ନୁହଁ।
ରାଘବ ବାବୁ, ଆପଣ ମନା କ'ଣ ପାଇଁ କରୁଛନ୍ତି? ଏ ତେଲକୁ ମୁଁ ଆଣିଛି, ସେଇଥିପାଇଁ।
ସେ ମେଡିସିନ ଲଗେଇଲେ ଯଦି ମୋ ସ୍ତ୍ରୀଙ୍କର ଆଲର୍ଜି ହୁଏ, ଯଦି ତାଙ୍କ ପେନ୍ଟା ଆହୁରି ବଢ଼ିଯାଏ, ତାହେଲେ ସେଥିପାଇଁ କିଏ ଦାୟୀ ହେବ କୁହ? କିଏ ଦାୟୀ ହେବ?
ଦେଖନ୍ତୁ, ଏ ଔଷଧ ତାଙ୍କ ପାଦରେ ଲଗେଇ ସାରିଲା ପରେ ମୁଁ କୁଆଡ଼େ ଚାଲିଯିବିନି, ମୁଁ କୁଆଡ଼େ ଫେରାର ହେଇଯିବିନି, ମୁଁ ଏଇଠି ହିଁ ରହିବି। ଏ ତେଲ ଭଲ କାମ କରେ, ମୁଁ ସେଇଥିପାଇଁ ହିଁ କହୁଛି। ମୋତେ ଥରେ ଲଗେଇବାକୁ ଦିଅନ୍ତୁ, ଦେଖିବେ ଦରଜ କୁଆଡ଼େ ସାଙ୍ଗେ ସାଙ୍ଗେ ଚାଲିଯିବ। ଏ ଯେ ଆପଣ ଟିକେ ଉଠିଲେ।
ଜିନା, ତମେ ବ୍ୟସ୍ତ ହନି, ତମେ ଉଠ, ତମକୁ ଗୋଟେ ଭଲ ଡକ୍ଟରଙ୍କ ପାଖକୁ ନେଇଯିବି। ଉଠିଲ, ଉଠ, ଚାଲ।
ଆରେ ରାଘବ, ତମେ କ'ଣ କରୁଛ କହିଲ? ଦେଖ, ଜିନାର ସେମିତି କିଛି ବି ହେଇନି ଯୋଉଥିପାଇଁ ଆମେ ତାକୁ ଡାକ୍ତର ପାଖକୁ ନେଇକି ଯିବା। କ୍ଲିୟରଲି ଦେଖାଯାଉଛି ତା ଗୋଡ଼ ମୋଡ଼ି ହେଇଯାଇଛି।
ଦାଦା, ତାଙ୍କୁ ବହୁତ କଷ୍ଟ ହେଉଛି।
ମୁଁ ତ ମେଡ଼ିସିନ ଦେଇଛି ନା, ମେଡ଼ିସିନ ଖାଇକି ରେଷ୍ଟ କଲେ ତା ପେନ୍ କମିଯିବ। ବ୍ୟସ୍ତ ହୁଅନି ରାଘବ, ପ୍ଲିଜ୍। ଏ ମା ଜିନା, ତୁ ଗୋଟେ କାମ କର, ତୁ ଯା ରେଷ୍ଟ ନେବୁ, ରାତି ସାରା ତୁ ରେଷ୍ଟ କଲେ ତୋତେ ଭଲ ଲାଗିବ, ଆଉ ଯଦି ସକାଳକୁ ତୋର ପେନ୍ ହେଉଥିବ ତାହେଲେ ଆମେ ତୋତେ ହସ୍ପିଟାଲ ନେଇକି ଯିବୁ, ହେଲା?
ହଁ ଦାଦା, ଏକଦମ ଠିକ କଥା କହୁଛନ୍ତି। ଦିଦିକୁ ରୁମ୍କୁ ନେଇକି ଚାଲ।
ରିତୁ, ସେପଟକୁ ଯାଅ। ଦିଦି, ଆମ କାନ୍ଧ ଉପରେ ହାତ ରଖନ୍ତୁ, ଆମେ ଆପଣଙ୍କୁ ଧୀରେ ଧୀରେ ରୁମକୁ ନେଇଯିବୁ। ରଖନ୍ତୁ।
ଆରାମରେ, ଆରାମରେ, ଆରାମ। ଉଠିଲ। କିଛି ନାହିଁ, କିଛି।
କିଛି ହେବନି, କିଛି ହେବନି।
ଦିଦି, ରୁମ୍କୁ ଯାଇ ଗୋଟେ ତକିଆ ଉପରେ ଗୋଡ଼ ଦେଇକି ଶୋଇଥିବୁ, ମୁଁ ତୋ ପାଇଁ ଡିନର ନେଇକି ଯାଉଛି। ଯା ଆରାମରେ।
ମାନିଦି, ଫାଇନାଲି ତମେ ସକ୍ସେସ୍ ହେଇଗଲ। ଅଭି ଭାଇ ଆଉ ଦିଶାଦିର ବାହାଘର ଭାଙ୍ଗିଗଲା।
ହଁ ମାନିଦି, ତମେ ଦିଶାଦିର ସବୁ ଚାଲକୁ ଧରା ପକେଇଦେଲ।
ହେଲେ ଦେଖିବାକୁ ଗଲେ ଦିଶାଦି ଏତେ ଖରାପ ନୁହଁ। ଆମେ ତାଙ୍କୁ ଆଜି ନୁହଁ, ବହୁତ ଆଗରୁ ଜାଣିଛୁ। ଆମେ ବି ଚାହୁଁଥିଲୁ ଦିଶାଦି ଆଉ ଅଭି ଭାଇର ବାହାଘର ହଉ ବୋଲି, କିନ୍ତୁ ପରେ ପରେ ତାଙ୍କ ବ୍ୟବହାରରେ ବହୁତ ଚେଞ୍ଜେସ୍ ଆସିଲା। କ'ଣ ପାଇଁ ଏସବୁ ହେଲା ଭଗବାନ ଜାଣନ୍ତି। କିନ୍ତୁ ଏବେ ଦିଶାଦି କଥା ଭାବିଲେ ଖରାପ ବି ଲାଗୁଛି।
ତମେମାନେ କେହି ବି ମନ ଖରାପ କରନି, ଏଥିରେ ତମମାନଙ୍କର ଭୁଲ ନାହିଁ। ମୁଁ କିନ୍ତୁ ଆଜି ଗୋଟେ କଥା କହିବି, ତମେମାନେ ମୋ ପାଇଁ ଯାହା କରିଛ ମୁଁ ସେଟା କେବେ ବି ଭୁଲି ପାରିବିନି। ଆଚ୍ଛା, ମୁଁ ଆଉ ଗୋଟେ କଥା ବି ତମମାନଙ୍କୁ କହିବି, ଯାହାକି ମୁଁ ବହୁତ ଦିନ ହେବ ଲକ୍ଷ୍ୟ କରି ଆସୁଛି।
କ'ଣ?
ରାଘବ ବାବୁ ତମ ପରିବାର ପାଇଁ ଗୋଟେ ବହୁତ ବଡ଼ ବିପଦ। ମୋର ମୋ ଅତୀତ କଥା କିଛି ବି ମନେ ନାହିଁ, ଏକଥା ସତ, କିନ୍ତୁ ମୁଁ ଗୋଟେ କଥା ଜୋର ଦେଇକି କହିପାରିବି, ଯେଉଁ ଲୋକ ଅନ୍ୟମାନଙ୍କୁ ମିଛ କଥା କହିପାରେ, ଅନ୍ୟମାନଙ୍କୁ ଅନ୍ଧାରରେ ରଖିପାରେ, ସେଇ ଲୋକ ଦରକାର ପଡ଼ିଲେ ଲୋକମାନଙ୍କର କ୍ଷତି ବି ବହୁତ ଆରାମରେ କରିପାରିବ।
ହଁ ମାନିଦି, ତମେ ଠିକ କଥା କହିଛ। ସେଇଥିପାଇଁ ତ ରାଘବ ଭାଇ ତମକୁ ବିଲକୁଲ ବି ଲାଇକ୍ କରୁନଥିଲେ, ତମକୁ ଦେଖି ସହି ପାରୁନଥିଲେ, କାହିଁକି ନା ତମେ ହିଁ ପ୍ରଥମ ଥିଲ ଯିଏ ରାଘବ ଭାଇଙ୍କର ସବୁ ଚାଲକୁ ଧରା ପକେଇବା ପାଇଁ ଚେଷ୍ଟା କରିଥିଲ।
ମୁଁ ପ୍ରମାଣ ଯୋଗାଡ଼ କରୁଛି, ସମୟ ଆସିଲେ ମୁଁ ତମମାନଙ୍କୁ କହିବି।
କିନ୍ତୁ ତମେ କହିଥିଲ କି ତମେ ରାଘବ ଭାଇଙ୍କ ଏଗେନଷ୍ଟରେ କିଛି ପ୍ରମାଣ ଯୋଗାଡ଼ କରିଥିଲ। କ'ଣ ହେଲା ସେ ପ୍ରମାଣ? ତମର କିଛି ମନେ ପଡୁଛି?
ନା, ମୋର କିଛି ବି ମନେ ପଡ଼ୁନି। ମୁଁ ଯେତେ ମନେ ପକାଇବା ପାଇଁ ଚେଷ୍ଟା କଲେ ବି ମୋର କିଛି ମନେ ପଡ଼ୁନି। ତମେମାନେ ମୋ ଉପରେ ବିଶ୍ୱାସ କର। ମୋର ଏବେ ପ୍ରଥମ କାମ ହେଲା, ଯେମିତି ବି ହଉ ମୁଁ ମୋ ପରିବାରକୁ ଖୋଜି ବାହାର କରିବି।
ମାନି ଦିଦି, ତମେ ଅଭି ଭାଇକୁ କୁହ, ମୋର ବିଶ୍ୱାସ ସେ ତମକୁ ନିଶ୍ଚୟ ହେଲ୍ପ କରିବ।